ମାନେ ଏବେ ମୁଁ ରଜ ପାଇଁ ମୁଁ ଏବେ ପୋଡ଼ ପିଠା କରିବା ପାଇଁ ଏବେ ରେଡ଼ି କରୁଛି। ଦେଖନ୍ତୁ, ଏବେ ମୁଁ ଚାଉଳ ବିରିକି ଯେଉଁ ବାଟି ନେଇଥିଲି, ଏଥିରେ ମୁଁ ଏବେ ପକାଇ ଦେଇଛି ଗୁଡ଼, ତାକୁ ଭଲସେ ଗୋଳେଇ ନେଇଛି। ଏଇଠି କିଛି ନଡ଼ିଆକୁ ମୁଁ କାଟିକି ଏମିତି ରଖିଛି, ତା ଦେହରେ ଗୁଜୁରାତି ବି ଏମିତି ପକାଇ ଦେଇଛି। ଏକୁ ମୁଁ ଗ୍ରାଇଣ୍ଡିଙ୍ଗ ଟିକେ କରିଦେଇକି ଆଉ ତାକୁ ଗୁଡ଼ ପାଗ କରିକି ପକାଇବି। ଆଉ କିଛି ନଡ଼ିଆ ଆଉ କାଜୁ, କିସମିସଟା ସରିଯାଇଛି। କିସମିସ ବି ଏତେ ପିଲାମାନେ ଖାଇବା ପାଇଁ ଭଲ ପାଆନ୍ତିନି। ଆଉ କାଜୁ ଆଉ ନଡ଼ିଆକୁ ତାକୁ ଏମିତି ଟିକେ ମୁଁ ଭାଜି ନେଉଛି। ତାକୁ ଭାଜି ସାରିଲା ପରେ ମୁଁ ଗୁଡ଼ ପାଗ କରିକି ଏଇ ଯେଉଁ ନଡ଼ିଆ ଗୁଜୁରାତି ବି ରଖିଛି, ଏକୁ ମୁଁ ପକାଇଦେବି। ଆଉ ଏକୁ ଟିକେ ହେଉଛି ମୁଁ କ'ଣ କରିବି, ମାନେ ଆଉ ଗୁଡ଼ରେ ସେଇଟା ପାଗ କରିସାରିକି ଏଥିରେ ଏମିତି ପକାଇଦେବା। ପକାଇ ଦେଇକି ଫାର୍ଷ୍ଟ ଟାଇମ୍ ମୁଁ ପୋଡ଼ ପିଠା କେକ୍ ଫ୍ରେମ୍ରେ କରିବି। ଆଉ କେମିତି କ'ଣ ହେଉଛି ଦେଖିବା। ଚାଲନ୍ତୁ, ଏବେ ବନେଇ ନେବା। ଭାଜିକି ଏମିତି ରଖିଦେଲି। ଆଉ ଏଠି ଦେଖନ୍ତୁ, ମୁଁ ଗୁଡ଼ ପକେଇ ଦେଇଛି ଆଉ ନଡ଼ିଆକୁ ଏମିତି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଯେମିତି ଆପଣଙ୍କୁ ଦେଖେଇଥିଲି, ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗୁଡ଼ଟା ହେଇଗଲାଣି, ଏବେ ଆମେ ପକେଇଦେବା ନଡ଼ିଆ। ଏବେ ଦେଖନ୍ତୁ, ମୁଁ ପକେଇଦେନି ଗୋଟେ ଭଲସେ। ଏବେ କ'ଣ କରିନେବା? ଏଠି ଦେଖନ୍ତୁ, ନଡ଼ିଆ ଗୁଡ଼କୁ ମୁଁ ଏମିତି ଭଲସେ ଟିକେ ପାଗ କରିନେଲି। ତାପରେ ଦେଖନ୍ତୁ, ଏଇଟା ମୁଁ ଟିକେ ଗରମ କରିନେଇଛି। ଏବେ ଟିକେ ଘିଅ ଲଗେଇଦେବା। ଆଉ ଏଠି ମୁଁ ବସେଇ ଦେଇଛି। ତାପରେ ଏମିତି ଯେଉଁ ଯେମିତି ଆମର କେକ୍ ବନାନ୍ତି, ସେଇ ପ୍ରୋସେସଟା ବନେଇବା। ଦେଖନ୍ତୁ, ୟା ଦେହରେ ମୁଁ ଦେଇଦେଲି ଲୁଣ। ଏବେ ଏଇଟାରେ ମୁଁ ଦେଇଦେଇଛି ବଟର, ଆକ୍ଚୁଆଲି ପକେଇଛି। ଏବେ ଆମେ ପକେଇଦେବା ବଟରଟା। ଏଇଟା ଏବେ ପକେଇଦେବା। ଏଇଭଳିଆ ଏଇଟା ପକେଇଦେଲେ ଆରେ ଗୁଡ଼ ମେଲ୍ଟ ଟିକେ ଟିକେ ହେଇନାହିଁ, ହେଇଯିବ ହେଇଯିବ।
ହୁଁ, ସେ ଭିତରେ ହେଇଯିବ ଗରମର।
ଏଇଟା ବି ପକେଇଦେବା। ଦେଖନ୍ତୁ କେମିତି ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ କିନ୍ତୁ ଏଇଟା ବନେଇବି କେକ୍ ଟିନ୍ରେ। ଏଇଟା ପକେଇଦେବା। ନଡ଼ିଆଟା ମୁଁ ଏଇଥିପାଇଁ ମାନେ ଗୋଳେଇଲିନି ସେ ବ୍ୟାଟର ସହିତ। ଗୋଳେଇଥିଲେ ହେଉଛି କ'ଣ ହେଇଥାନ୍ତା କନି, ଭିତରେ ଏମିତି ରହିଥାନ୍ତା। କିନ୍ତୁ ଏଇଟା ବି ଏମିତି ଫୁଲିନେ ସେଟା ବି ଭିତରକୁ ରହିଯିବ। ଦେଖନ୍ତୁ କେମିତି ଦେଖାଯାଉଛି, ମାନେ ବିନା ମାନେ ଏମିତି ବନା ହେଇନି, ଭିତରଟା ଦେଖନ୍ତୁ କେମିତି ହେଇଛି। ଆମର ଏଇଟା ହେଇଗଲା। ଏବେ ମୁଁ ଢାଙ୍କଣା ଦେଇଦେବା। ତାପରେ ମଝିରେ ମଝିରେ ଆସିକି ଦେଖିବା। ସିମ୍ରେ ଏବେ ଏଇଟା ବସେଇଦେବା। ମଝିରେ ମଝିରେ ଟିକେ ଆସିକି ଦେଖିବା ହେଉଛି କେତେ ସମୟ କ'ଣ ଲାଗୁଛି। ହଁ, ପୋଡ଼ ପିଠାଟା କେତେ ସୁନ୍ଦର ହେଇଛି। ତାକୁ ଅଲରେଡ଼ି ଆମେ ପିସ୍ ପିସ୍ କରି ଏମିତି କାଟି ନେଇଛୁ। ତଳ ଭାଗଟା ବହୁତ ବଢ଼ିଆ ପୋଡ଼ି, ମାନେ ଠିକ୍ ଭାବରେ ପୋଡ଼ିଛି ଆଉ ବଢ଼ିଆ ହେଇଛି ପିଠାଟି। ଆଉ ବହୁତ ସ୍ପଞ୍ଜି ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ଏବେ ଆମେ କେମିତି କ'ଣ ଆମର ଗେଟଅପ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ମା ଝିଅଙ୍କର ଡ୍ରେସିଂ କେମିତି ଲାଗୁଛି। ଆମେ ଦୁଇ ଜଣ ନୂଆ ହିଁ ପିନ୍ଧିଛୁ। ଆଉ କାଲି ଯେଉଁଟା ଦେଖେଇଥିଲି, ସେଇ ଶାଢ଼ୀଟା ମୁଁ ପିନ୍ଧିଛି ଆଉ ଝିଅ ପିନ୍ଧିଛି ସେଇ ଯେଉଁ ଡ୍ରେସଟା, ଯେଉଁଟା ସେ କହିଥିଲା ପିନ୍ଧିବ ବୋଲି। ଆଉ ଏବେ ଚାଲନ୍ତୁ ପୋଡ଼ ପିଠା ଖାଇନେବା, ରଜ ସ୍ପେଶିଆଲ ପୋଡ଼ ପିଠା ଖାଇଦେବା।
ପୋଡ଼ପିଠା।
ଆଉ ଆଜି ହେଉଛି ସ୍ପେଶିଆଲ ହେଉଛି ପୋଡ଼ ପିଠା। କାଲି ଆଉ ଗୋଟେ କ'ଣ କେମିତି ସ୍ପେଶିଆଲ କରିବା। ଆଉ ଆଜିର ହେଉଛି ସ୍ପେଶିଆଲଟା ପୋଡ଼ ପିଠା।
ପୋଡ଼ପିଠା।
ଚାଲନ୍ତୁ ଏବେ ଖାଇନେବା। ଦେଖିବା ଆଜିର ପୋଡ଼ ପିଠାଟା ଟିକେ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଦେଇ ଖାଇଲୁ, ଭଲ ଲାଗୁଛି? ଭଲ ଲାଗୁଛି। ମିଠା ଠିକ ଅଛି ନା? ହୁଁ, ପିଠାଟା ମାନେ କେକ୍ ଫ୍ରେମ୍ରେ କରାହେଇଥିଲା। ଆଉ ଉପର ପାର୍ଟଟା ବି ଆକ୍ଚୁଆଲି ଆମେ ଉଲ୍ଟେଇ ଦେଇଥିଲେ ହେଇଥାନ୍ତା। ଉପର ପାର୍ଟଟା ଉଲ୍ଟା ହେଇନି, ଫିର୍ ବି ମାନେ ବହୁତ ବଢ଼ିଆ ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁନି? ଟେଷ୍ଟଟା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ତା ପିସ୍ଟା ବି କେତେ ବହୁତ ବଢ଼ିଆ ଅଛି। ଆଉ ଏଇଟା ହେଉଛି ଆଜିର ହେଉଛି ସ୍ପେଶିଆଲ ହେଉଛି ଆଜି ଆମର ପୋଡ଼ ପିଠା। ଆଉ କାଲି ଦେଖିବା ଆମର କ'ଣ ସ୍ପେଶିଆଲ ହେଉଛି।
ସ୍ପେଶାଲ।
କାଲି ସ୍ପେଶିଆଲ କ'ଣ ଗୋଟେ କରିବା। ଆଉ ଆପଣଙ୍କ ଘରେ ସବୁ କ'ଣ କ'ଣ ହେଇଛି ରଜରେ ନିଶ୍ଚୟ କହିବେ। ଆଉ ଆମ୍ବ ପଣସ ଏଗୁଡ଼ା ସବୁ ଆମ୍ବ ଅଛି, କିନ୍ତୁ ଯେହେତୁ ଏବେ ଆମ ଇଚ୍ଛା ନାହିଁ ପିଠା ସହିତ ଆମ୍ବ ଖାଇବା ପାଇଁ, ଆଉ ପଣସ ଏଥର ମୁଁ ଆଣିନାହିଁ। ଏଇଟା ହେଉଛି ଆମର ମିଠା ସହିତ ପିଠା, ମିଠା ପିଠା ଆମର ଗୋଟେ ଦିନ। ଆଉ ଚାଲନ୍ତୁ ଏବେ ଖାଇବା ପିଠା। ଆଉ ଭଲ ଲାଗୁଛି ନା? ଭଲ ଲାଗୁଛି। ନମସ୍କାର ସାଙ୍ଗମାନେ, ହାପି ରଜ କହିଲେ, ହାପି ରଜ।
ହାପି ରଜ।
ଆଜି ହେଉଛି ଆମର ଆକ୍ଚୁଆଲି ସେକେଣ୍ଡ ରଜ, କିନ୍ତୁ ଯେହେତୁ ଆମର ଏଠି ଛୁଟି ନାହିଁ, ଫାଷ୍ଟ ରଜ ତ ସଣ୍ଡେ ପଡ଼ିଥିଲା, ଆମର ଛୁଟି ଥିଲା। ଆଉ ଆଜି ହେଉଛି ସେକେଣ୍ଡ ରଜରେ ତ ଛୁଟି ନାହିଁ, କିନ୍ତୁ ମୋ ଝିଅ ହେଉଛି ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲ ଯାଇଥିଲା।
ଛୁଟି ନାହିଁ। କଲେଜ।
କାହିଁକିନା ସେ ଏବେ ନୂଆ ନୂଆ ଯେହେତୁ କଲେଜ ଯାଉଛି, ମୋ ପାଟିରେ କଲେଜ ବସି ମୁଁ ସବୁବେଳେ ସ୍କୁଲ କହିଦେଉଛି। ଆଉ କଲେଜ ଯାଇଥିଲା, ତାର ଏଇଟା ନୂଆ ଡ୍ରେସ୍, ଏଇଟା ଯେଉଁ ଦେଖେଇଥିଲି ଆପଣମାନଙ୍କୁ ତ। ଆଉ ତାର ଯେଉଁ ମାମୁଁ ଘରୁ ଆଣିଥିଲା ଏଇଟା ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି ନା? କମ୍ଫର୍ଟେବଲ୍ ଅଛି ନା ଡ୍ରେସ୍ଟା? ଯେଉଁ ଦୁଇଟା ମାମୁଁ ଘରୁ ଯେଉଁ ଡ୍ରେସ୍ ଆଣିଥିଲେ, କେଉଁ ଡ୍ରେସ୍ଟା ଏଇଟା ବେଶୀ ଭଲ ଲାଗୁଛି ନା ଏଇଟା?
ଦିଟା ଭଲ ଲାଗିଲା, ଏଟା ବି ଭଲ ଲାଗୁଛି, ସେଟା ବି ଭଲ ଲାଗୁଛି।
ଦୁଇଟା ଭଲ ଅଛି। ଆଉ ଆଜି ତ ସେମିତି କିଛି ବି ଆମ ରଜର ଖାଇବା କିଛି ସ୍ପେଶାଲ ହେଇନି। କାଲି ଟିକେ ଯେଉଁ ପୋଡ଼ ପିଠା କରିଥିଲେ, ଆଜି ପୋଡ଼ ପିଠା ବି ସେ ବେଶୀ ଖାଇଲାନି, ପୁଅ ଖାଇଛି, ମୁଁ ଖାଇଛି। ଆଉ ତାପରେ ସକାଳୁ ଏମିତି ଆମେ ଚକୁଳି ତ ନୁହେଁ, ଦୋସା କରିକି ଦୋସା ଚଟଣି ଖାଇ ଦେଇଥିଲୁ।
ଯୋଉ ଚଟଣିର ଲୁଣ ବି ନଥିଲା।
ହଁ, ଚଟଣିଟାର ଲୁଣ ଥିଲାନି, କାହିଁକିନା ଆଜିଠୁ ମୋର ସ୍କୁଲ ଷ୍ଟାର୍ଟ ହେଲା। ଏ ଯେଉଁ ସକାଳୁ ଉଠିକି ମାନେ ଦୋସା ଚଟଣି, ତାପରେ ବନ୍ଧାକୋବି ମାନେ ତାକୁ ଭାଜିଲି, ତା ସେଥିପାଇଁ ଆଉ ଟାଇମ୍ ହେଲାନି, ଠାକୁର ପୂଜା କରିନି। ତାପରେ ଆଜି ବହୁତ ଦିନ ପରେ ଯେହେତୁ ଫାର୍ଷ୍ଟ ଟାଇମ୍ ମାନେ 8ଟା ଭିତରେ ଯାଇକି ସ୍କୁଲରେ ପହଞ୍ଚିବାର ଥିଲା, ସେଥିପାଇଁ ବେଶୀ କିଛି କରିହେଲାନି।
ବାଇ ମିଷ୍ଟେକ୍, ହଁ।
ମାନେ ମୁଁ ବି ଯାଇ ଆକ୍ଚୁଆଲି ସେ ତ ଏଠି ଖାଇଲା, ଲୁଣ ପକେଇ ଖାଇଲା।
ନା, ମୁଁ ପକେଇ ଖାଇନି, ମୁଁ ଜଲ୍ଦି ଜଲ୍ଦି ବିନା ଲୁଣରେ ଖାଇ।
ସେଭଳିଆ ଖାଇଛୁ। ମୁଁ ଯେତେବେଳେ ସ୍କୁଲକୁ ଗଲି ନା, ସ୍କୁଲରେ ମୁଁ ଯେତେବେଳେ ଖାଇନି, ମା ମୋ ସନ୍ତୋଷ ଟିଚର, ନମ୍ରତା ଟିଚର, ମୁଁ କହିଲି ମାନେ ମା, ଆଜି ମୁଁ ଲୁଣ ପକେଇ ନାହିଁ ତରତରେଇକି ଚଟଣିର, କହିଲେ ଲୁଣ ପକେଇ ନାହିଁ, କହିଲେ ଲୁଣ ଡବା ଆଣିକି ଏବେ ଷ୍ଟାଫ୍ ରୁମ୍ ରଖିବା। ମୁଁ କହିଲି ଯାହା ହଉ ଖାଇକି ତ ମୋତେ ଯାହା ପଡ଼ିବ ନା, ରାଗଟା ଥିଲା କିନ୍ତୁ ଲୁଣଟା ପଡ଼ିନି। ମୁଁ କହିଲି ମା ମୁଁ କହିଲାନି କେମିତି ଲୁଣ କଥା।
ମତେ ଲାଗିଲା ମୁଁ ବୋଧେ।
ଓହୋ, ସେଇଥିପାଇଁ ଆଜି ଦୋସା ମାନେ ଆମର ରଜ ସ୍ପେଶାଲ ଦେଖ, ଚଟଣିରେ ଆମେ ଲୁଣ ପକେଇନି ମୁଁ ଆଜି। ଯାହା ହଉ ଆମେ କିନ୍ତୁ ପିଠା ଖାଉଛୁ 2 ଦିନ ହେଲା। ଆଉ ଆଜି ସେମିତି କିଛି ନିଏ କରିବା ନାହିଁ।
ପିଠା ଭଳିଆ କଣ ଯେମିତି
ଦୋସା। ଆଜି ସୋମବାର ତ ସେମିତି କିଛି ରାତିର ମାନେ ପିଆଜ ରସୁଣ ଆଜି ଖିଆଯିବନି। ରାତିରେ ଦେଖିକି କ'ଣ ଗୋଟେ ଏମିତି କରିବା, ପନିର କରିବା, ନହେଲେ ନାହିଁ ଏକୁ କରିବା, କ'ଣ କରନି, ଜହ୍ନି ପୋସ୍ତ କରିଦେବା ରୁଟି ସହିତ। ଜହ୍ନି ପୋସ୍ତ ସହିତ ରୁଟି କରିବୁ, କାହିଁକିନା ରଜରେ ଆଉ କ'ଣ ବିନା ପିଆଜ ରସୁଣ ଆଉ କିଛି କଲେ ଭଲ ଲାଗିବନି। ଆଉ କରିବା କାଲି ମଙ୍ଗଳବାର, କାଲି ହେଉଛି ଆମର କରିବା ପନିର। କାଲି ବି ତୋର ଗୋଟେ ନୂଆ ଡ୍ରେସ୍ ଅଛି, କାଲି ବି ନୂଆ ଡ୍ରେସ୍ଟା ପିନ୍ଧିବ। କାଲି ବି ଗୋଟେ ଭିଡ଼ିଓ କରିବି, କେମିତି ତା ନୂଆ ଡ୍ରେସ୍ଟା ଲାଗୁଛି ଦେଖିବା। ଆଉ ତାହେଲେ ରହିଲେ ତା ନୂଆ ଡ୍ରେସ୍ଟା ଟିକେ ଦେଖିଏ, ମୁଁ ଭିଡ଼ିଓ କରିବି। ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଥିବ ଡ୍ରେସ୍ଟା, ଚୁନିଟା ପକେଇ ନାହିଁ ସେ। ଆଉ ଆସିକି ତାକୁ ଏତେ ଭୋକ ଲାଗିଲାଣି ଯେ ଏଇଟା ଗୋଟେ ଆଣିଥିଲି, ଦେଖନି ମନ ଏଇଟା ସରିଯାଇଛି, ଭଲ ଲାଗୁଛି ଏଇଟା। ଆଉ ସେଠି ଖାଇଦେଉଛି। ଆଉ ମୁଁ ଯାଉଛି ବଡ଼ି ଯେଉଁ ଶୁଖେଇଥିଲି, ଯାଉଛି ଏବେ ଟିକେ ନେଇକି ଆସିବା। ମାନେ ଆଜି ହେଉଛି ସେକେଣ୍ଡ ରଜ, ମୁଁ ଆସିଛି ଛାତ ଉପରକୁ। ଅଲରେଡ଼ି ଆପଣମାନଙ୍କୁ କହିଥିଲି, ମୁଁ ହେଉଛି ବଡ଼ି ବିଛେଇଥିଲି ଯେଉଁ, ଅଲରେଡ଼ି ମୁଁ କାଢ଼ି ନେଇଛି। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ସିନେରୀ ଆପଣମାନଙ୍କୁ ଦେଖେଇବି। ମାନେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ପକ୍ଷୀ ଉଡ଼ୁଛନ୍ତି, ମାନେ ଏଇ ଯେଉଁ ଦୃଶ୍ୟଟା ବହୁତ ହି ନିଆରା ଥାଏ। ଆଉ ଦେଖନ୍ତୁ, ଚଢ଼େଇ ଉଡ଼ୁଛନ୍ତି, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଏଇ ଯେଉଁ ମୋମେଣ୍ଟଟା ଦେଖିବା ବହୁତ ନିଆରା। ମୁଁ ଏଇ ଛାତ ଉପରକୁ ଆସିଛି, ଦେଖିବାକୁ ମିଳିଲା ମୋତେ। ଆଉ ଚାଲନ୍ତୁ, ଏ ଦେଖନ୍ତୁ, ମୋର ବଡ଼ି ଏଇଭଳିଆ ହିସାବରେ ମୋର ଶୁଖିଯାଇଛି। ତାକୁ ମୁଁ ଆଣିକି ଛାତ ଉପରେ ପକାଇ କାଲି ସବୁ ମୁଁ କାଢ଼ି ନେଇଛି ଅଲରେଡ଼ି। ଆଉ ବଡ଼ି ବି ଆକ୍ଚୁଆଲି ବହୁତ ଭଲ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ବଡ଼ି କରିନି ଆଉ, କିନ୍ତୁ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ଭଲ ହେଇଛି। ମାନେ ମୁଁ ଯେତିକି ଫେଣିବା କଥା ବି ସେତିକି ଫେଣିଛି, କେବଳ ସେ ଯେଉଁ ତଳ ପାର୍ଟଟା ସେମିତି ସେ ବାହାରି ଯାଇଛି, ଆଉ ନହେଲେ ନାହିଁ ବହୁତ ବଢ଼ିଆ ହେଇଛି। ମୁଁ ଆଜି ତ ପୁରା ଖରାରେ ଶୁଖା ହେଲା, କାଲି ଆଉ ଟିକେ ଶୁଖେଇଦେବି, ଆଉ ତାପରେ ରଖିଦେବା। ଆଉ ବେଶୀ ବି ହେଇନି, ଅଳ୍ପ ବିଛେଇଛି। ଚାଲନ୍ତୁ ଏବେ ଆଉ ଯିବା ଘରକୁ। ଆହୁରି ବହୁତ ବଢ଼ିଆ କାମ ବି ଅଛି, କାମ କରିନେବା। ଯେହେତୁ ଆଜି ସେକେଣ୍ଡ ରଜ, ଆମ ଓଡ଼ିଶାରେ ସବୁ ଛୁଟି ଥାଏ, କିନ୍ତୁ ଏଠି ତ ଛୁଟି ନ ରହିବନି। ଆଉ ମୋତେ ହେଉଛି ଏମିତି ନୂଆ ଶାଢ଼ୀ ବି ଆଜି ମୁଁ ପିନ୍ଧି ନାହିଁ, ଏମିତି ପଳେଇଥିଲି ସ୍କୁଲକୁ ପୁରୁଣା ଶାଢ଼ୀ ପିନ୍ଧିକି। ଆଉ ଘରେ ସେମିତି କିଛି ରୋଷେଇ ବି ଆଉ କରି ହେଲାନି ଆଜି, କମ୍ କମ୍ କ'ଣ ସବୁ ରୋଷେଇ କରିକି ଯାଇଥିଲି। ଆଉ ରାତିରେ ଦେଖିବା କ'ଣ, ଟାୟାର୍ଡ଼ ହେଇଯାଉଛି, କାହିଁକିନା ଘର କାମ, ସ୍କୁଲ ଆଜି ପୁରା ଛିଡ଼ା ହେବାକୁ ପଡ଼ିଛି। ଫାଷ୍ଟ ଡେ ମୋ ସିଷ୍ଟର ବି କହିଲେ ପୁରା ତୁମେ ଆଉ ବସିବାର ନାହିଁ, ପୁରା ଛିଡ଼ା ହେବ, ପୁରା କଣ୍ଟିନ୍ୟୁଅସଲି 7ଟା ପିରିୟଡ଼ ଛିଡ଼ା ହେବା ବହୁତ କଷ୍ଟ।
ଯାହା ହଉ, ଲଞ୍ଚ ବ୍ରେକ୍ କରି ମୋତେ ଟାଇମ୍ ମାନେ ଦେଇଛନ୍ତି ଫ୍ଲୋର୍ ଇନଚାର୍ଜ ବ୍ରେକ୍ ଟାଇମ୍ରେ, ଏଇଟା ସବୁ ଦୌଡ଼ିବାକୁ ପଡ଼ୁଛି, ବହୁତ କଷ୍ଟ। ଚାଲନ୍ତୁ ଏବେ ଯିବା ଘର, ଲୁଗାପଟା ପାଲଟିବା, ଘର ଟିକେ ଝାଡ଼ୁ ମାରି ଦେଇକି ସନ୍ଧ୍ୟା ଦେବା। ନମସ୍କାର ସାଙ୍ଗମାନେ, ଆଉ ଆଜି ତ ହେଉଛି ସେକେଣ୍ଡ ରଜ। ସେକେଣ୍ଡ ରଜରେ ଆଉ ସକାଳୁ ତ ସ୍କୁଲ ପଳେଇଥିଲୁ, ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଆମର ସନ୍ଧ୍ୟା ବେଳରେ କ'ଣ ଅଛି ଏଇଖିନା ସ୍ନାକ୍ସ, ଚାଲନ୍ତୁ ଦେଖିବା। ଆଉ ଏଇଟା ହେଉଛି, ଏଇଠି ଦେଖନ୍ତୁ, ବିରି ଯେଉଁ ବାଟି ନେଇଥିଲି, ତା ଦେହରେ ହେଉଛି ଲୁଣ, ଜିରା ପକାଇ ଦେଇଛି। ଏଠି ହେଉଛି ଧଣିଆ ଆଉ ମାନେ କଞ୍ଚା ଲଙ୍କା କାଟିକି ରଖିଦେଇଛି। ୟା ଦେହରେ ଅଳ୍ପ ଟିକେ ସୁଜି ମିଶାଇ ଦେଇକି ଏବେ ବରା ଛାଙ୍କି ନେବା। ଚାଲନ୍ତୁ ଏବେ ବିରି ବରା ପ୍ରସ୍ତୁତ କରିବା ସେକେଣ୍ଡ ରଜରେ, ଆସନ୍ତୁ। ଦେଖନ୍ତୁ, ଏବେ ମୁଁ ଏଇ ସୁଜି ଟିକେ ପକାଇ ନେବି। ପକାଇ ନେଇକି ଏବେ କ'ଣ କରିବା, ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ପୁରା ଗୋଳେଇ ନେଇଛି ସବୁ, ଏବେ ଛାଙ୍କି ନେବା। ଦେଖନ୍ତୁ, ଆମର ଏଇଭଳିଆ ବରା ଅଲରେଡ଼ି ମାନେ ମୁଁ ଟିକେ ସେପ୍ ଟିକେ କରିଛି, କିନ୍ତୁ ଭଲସେ ସେପ୍ ହେଇପାରୁନି, ଛଙ୍କା ଚାଲିଛି। ଦେଖନ୍ତୁ, ଏ ବରା ମୋର ଛଙ୍କା ହେଇଗଲା, ଏଇଭଳିଆ ଭାବରେ ସେପ୍ ହେଇଛି। ଗୋଟେ ଗୋଟେ ଟିକେ ଭଲ ହେଇଛି ଦେଖନ୍ତୁ, ଆଉ ଗୋଟେ ଗୋଟେ ଏମିତି ଭାବରେ ହେଇଛି, ମାନେ କିନ୍ତୁ କ୍ରିସ୍ପି ହେଇଛି ବହୁତ, ଦେଖାଯାଉ। ଦେଖନ୍ତୁ, ଆମର ଏବେ ସାମ୍ବର, ଚଟନି ଆଉ କ'ଣ ବଡ଼ା। ଏବେ ଆମର ଏଇଟା ହେଉଛି ସେକେଣ୍ଡ ରଜ ସ୍ପେଶିଆଲ। ଆଉ ଚାଲନ୍ତୁ, ଏଇଟା ତ ହେଇଯାଉ। ସାମ୍ବର ସହିତ ଚଟନି ସହିତ ବଡ଼ା ଭଲ ଲାଗିବ, ଇଆଡ଼େ ତ ଖାଆନ୍ତି। ଆଉ ଝିଅ ନେଇଗଲାଣି ଖାଇବା ପାଇଁ, ଆଉ ଦୁଇ ଭାଡ଼ି ହେବ ପୁଅର। ଆଉ ଛାଙ୍କି ଦେଇକି ତାଙ୍କୁ ଦେଇଦେବା। କ'ଣ ଟିକେ ଟିକେ ଖାଇ ଦେଇକି ଶୀଘ୍ର ଟିକେ ଶୋଇପଡ଼ିବା, କାହିଁକିନା ସକାଳୁ ଉଠିବାକୁ ହେଉଛି ଏବେ। ଆଉ ତାପରେ ଆଗରୁ ଟିକେ ସ୍କୁଲ ଛୁଟି ଥିଲା ବୋଲି ଟିକେ ଲେଟ୍ ଲେଟ୍ ଉଠା ହେଉଥିଲା। ଏବେ ସ୍କୁଲ ତ ଖୋଲିଗଲାଣି, ଏବେ ଶୀଘ୍ର ଉଠାଯିବ। ଶୀଘ୍ର ଶୀଘ୍ର କାମ ସାରି ଖାଇ ପିଇ ଦେଇ ଟିକେ ଶୋଇପଡ଼ିବା। ଆଉ ସେକେଣ୍ଡ ରଜରେ ତ ଆମର ଏମିତି ବଡ଼ା ହେଲା, ଫାର୍ଷ୍ଟ ରଜରେ ପୋଡ଼ପିଠା। ଆଉ ଦେଖିବା କାଲି ରଜରେ କ'ଣ ହେଉଛି। ଆଉ